ଭଦ୍ରକ ସହରରେ ଥିବା ବଙ୍କସାହି ନିକଟ ଏକ ପୋଖରୀରେ ଜଣେ ଅଜଣା ବ୍ୟକ୍ତିଙ୍କର ଶବ ପରିତ୍ୟକ୍ତ ଅବସ୍ଥାରେ ଭାସୁଥିବା ଗ୍ରାମବାସୀମାନେ ଦେଖିବାକୁ ପାଇଥିଲେ। ପରେ ଏହି ଘଟଣା ସମ୍ପର୍କରେ ପୁଲିସକୁ ଖବର ଦିଆଯିବାରୁ ପୁଲିସ ଘଟଣାସ୍ଥଳରେ ପହଞ୍ଚି ଶବଟିକୁ ଉଦ୍ଧାର କରିବା ପରେ ଏହାର ତଦନ୍ତ କରୁଛନ୍ତି। ତେବେ ଉଦ୍ଧାର ହୋଇଥିବା ମୃତଦେହଟିକୁ ଚିହ୍ନଟ କରାଯାଇପାରିନଥିବା ବେଳେ ଏହି ଘଟଣାକୁ ନେଇ ସ୍ଥାନୀୟ ବାସିନ୍ଦାଙ୍କ ମନରେ ଭୟର ବାତାବରଣ ସୃଷ୍ଟି ହୋଇଛି। କାହିଁକିନା ଏ ମୃତଦେହ କାହାର ଓ ଏଠାକୁ କିପରି ଆସିଲା, ତାକୁ ନେଇ ଅଞ୍ଚଳବାସୀଙ୍କ ମନରେ ପ୍ରଶ୍ନ ଉଠିଛି।
ହଁ, ମୁଁ ଜାଣିଛି। ହଁ, ମୁଁ ଜାଣିଛି। ତାକୁ ଆଜି ନେଇଯିବା ଥାନାକୁ।
ଭଦ୍ରକ ଜିଲ୍ଲାରୁ ନରେଶ ମୁଦୁଲିଙ୍କ ରିପୋର୍ଟ, କୋଣାର୍କ ଲାଇଭ୍।